ଭିଜିଲାନ୍ସ ପଞ୍ଝାରେ ଇଞ୍ଜିନିୟର, ପୁଣି ଜାଲରେ ଗୋଟେ ବଡ ମାଛ।
ବାବୁ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଜଳସମ୍ପଦ ବିଭାଗ ଛତା ସବ୍ ଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ ରାୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାବୁଙ୍କର 7ଟି ଜାଗାରେ ଏକକାଳୀନ ଭିଜିଲାନ୍ସ ଚଢ଼ଉ କରିଛନ୍ତି।
ତାହେଲେ ତ ତା ଜାତକରେ ଶନି ଚଳନ ଥିଲା। ଆଉ ଏ ବାବୁ ଜଳ ସମ୍ପଦ ବିଭାଗରେ ଚାକିରି କରି ଷ୍ଟ୍ର ଲଗେଇ ସବୁ ଶୋଷି ନେଇଛି, ନହେଲେ ଭିଜିଲାନ୍ସ ପଞ୍ଝାରେ କଣ ମିଛରେ ପଡିଗଲା?
ହଁ, ତାର ବାଲିଅନ୍ତାରେ 8000 ସ୍କୋୟାର ଫୁଟ ଜାଗାରେ ଏକ ବିରାଟ କୋଠା ଅଛି। ଆଉ ଚଉଦ୍ୱାରରେ ପୁଣି 5200 ସ୍କୋୟାର ଫୁଟରେ ଦୁଇ ମହଲା କୋଠା ଅଛି। ବାଲିଅନ୍ତା ଆଉ ଚଉଦ୍ୱାରରେ ମଧ୍ୟ ତାର ଦିଟା ଦାମୀ ପ୍ଲଟ ଠାବ ହେଇଛି।
ତାର ଖାଲି ଧନ ଝରୁଥିଲା। ଲୋକଙ୍କୁ ମୁଣ୍ଡ ଗୁଞ୍ଜିବାକୁ ବଖରେ ଘର ମିଳୁନି, ଆଉ ଏମାନେ ସବୁ ଚୋରି ଲୁଟ କରି ବଡ ବଡ ଘର କରିଦେଇଛନ୍ତି।
ହଁ, ତାଙ୍କ ପାଖରୁ ବିଭିନ୍ନ ବ୍ୟାଙ୍କ ଜମା, ପୋଷ୍ଟାଲ ଜମା ଆଉ ଅନ୍ୟାନ୍ୟ ଇନଭେଷ୍ଟମେଣ୍ଟ ପେପର ମଧ୍ୟ ମିଳିଛି। ତାଙ୍କ ଅଫିସ ଆଉ କ୍ୱାର୍ଟରରୁ 2,60,000 ନଗଦ ଟଙ୍କା ଜବତ ହେଇଛି।
କଥାରେ କହନ୍ତିନି, ଯାହା ବି ଦିଶୁଛି ଡାଳ ପତର, ମୂଳଟା ଭିତରେ ଲମ୍ବିଛି ଚେର।